ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତାହେଲେ ଘରେ ବସି ନିଜ ମୋବାଇଲରେ ହିଁ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଯାହାକି ଲିଙ୍କ କରିପାରିବେ ଏବଂ ଆପଣଙ୍କର ଯେକୌଣସି ଯୋଜନା ହେଉ, ସ୍କିମ୍ ହେଉ କିମ୍ବା ଯେକୌଣସି ସ୍କଲାରସିପ୍ ପଇସା ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ, ତାହେଲେ ଆପଣଙ୍କର ଆଧାର ସିଡ଼ିଂ ଏଠାରେ କମ୍ପ୍ଲିଟ୍ ହୋଇଯିବ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଯିବ ଏବଂ ଆପଣଙ୍କ ଟଙ୍କା ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ କିପରି ଆପଣ ଆଧାର ସିଡ଼ିଂ ଅନ୍ କରିବେ, ଆକ୍ଟିଭ୍ କରିବେ ବା ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୋବାଇଲରେ ହିଁ ଲିଙ୍କ କରିପାରିବେ। କ'ଣ କରିବେ? ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ଏଠାରେ ଆପଣ ସର୍ଚ୍ଚ କରିଦେବେ, ଯାହାକି ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ଆପଣଙ୍କୁ ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଥିପାଇଁ ଆପଣ ସର୍ଚ୍ଚ କରିଦେବେ NPCI। ଆପଣ ସର୍ଚ୍ଚ କରିଦେବେ, ଦେଖିପାରୁଥିବେ, ମୁଁ ଏଠାରେ ସର୍ଚ୍ଚ କରିଦେଇଛି NPCI। ଆପଣ ମଧ୍ୟ ସର୍ଚ୍ଚ କରିଦେବେ, NPCI search କରିଦେବେ। ସର୍ଚ୍ଚ କରିବା ପରେ ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍ ପ୍ରଥମରେ ହିଁ ଶୋ ହେବ। ଏଠାରେ ଦେଖିପାରୁଥିବେ, ଏହି ୱେବସାଇଟ୍କୁ ଆପଣ ସିମ୍ପଲ୍ ଭିଜିଟ୍ କରିବେ। ମୁଁ ଏଠାରେ ଭିଜିଟ୍ କରିଦେଇଛି। ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପରେ ନେକ୍ସଟ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, କଞ୍ଜୁମର ମିଡ଼ିଆ ଏହିଭଳି ଅପସନ୍ ଥିବ। ପ୍ରଥମରେ କଞ୍ଜୁମର ଅପସନ୍ ଥିବ, ସେହି କଞ୍ଜୁମର ଅପସନ୍ ଉପରେ କ୍ଲିକ୍ କରିବେ। କଞ୍ଜୁମର ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଦେଖିପାରୁଥିବେ, ଏଠାରେ ସମ୍ପୂର୍ଣ୍ଣ ତଳକୁ ଭାରତ ଆଧାର ସିଡ଼ିଂ ଏନେବଲ୍ ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଯାହାକି ଅପସନ୍ ଆସିଯିବ ବା ଆପଣଙ୍କର ଲିଙ୍କ କରିବା ପରେ ଅପସନ୍ ଆସିଯିବ, ଦେଖିପାରୁଥିବେ, ଆଧାର ସିଡ଼ିଂ ଆଣ୍ଡ ଡି ସିଡ଼ିଂ। ଏଠାରେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ସିଡ଼ିଂ କରିପାରିବେ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ, ତା ସହିତ ଅନଲିଙ୍କ ମଧ୍ୟ କରିପାରିବେ। ଆଧାର ସିଡ଼ିଂ ଡି ସିଡ଼ିଂ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ପୂର୍ବରୁ ଯାହାକି ବହୁତ ସାରା ବ୍ୟାଙ୍କ ଯାହାକି ରହିନଥିଲା ସିଲେକ୍ଟ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହୋଇଥିବ, ତାହେଲେ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଘରେ ବସି ଲିଙ୍କ କରିପାରିବେ। ଦେଖିପାରୁଥିବେ, ଏଠାରେ ବ୍ୟାଙ୍କ ସିଲେକ୍ଟ ଉପରେ କ୍ଲିକ୍ କରିବା ପରେ ସେଠାରେ ସମସ୍ତ ପ୍ରାୟ ଅଧିକାଂଶ ବ୍ୟାଙ୍କର ନେମ୍ ଆସିଯାଇଛି। ପୂର୍ବରୁ ଏସ୍ବିଆଇର ଲିଙ୍କ ନଥିଲା, ଯାହାକି ବର୍ତ୍ତମାନ ସମୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲିଙ୍କ ଆସିଯାଇଛି ବା ତା'ର ନେମ୍ ଆସିଯାଇଛି। ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ account ଥିଲେ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ ସହିତ ଘରେ ବସି ଲିଙ୍କ କରିପାରିବେ। ଏଠାରେ ମୁଁ ବେକ୍ କରୁଛି। ବେକ୍ କରିବା ପରେ ଆପଣଙ୍କର ପ୍ରଥମରେ ଦେଖିପାରୁଥିବେ, ଆଧାର କାର୍ଡ଼ ନମ୍ବରକୁ ଏଠାରେ ଏଣ୍ଟର କରିବେ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଯାହା ବି ହୋଇଥିବ, ଏଠାରେ ଚାରୋଟି, ଏଠାରେ ଚାରୋଟି ଏବଂ ଏଠାରେ ଚାରୋଟି, ଟୋଟାଲ୍ 12ଟି ନମ୍ବରକୁ ଏଣ୍ଟର କରିଦେବେ। ତା ସହିତ ଏଠାରେ ଆପଣ ଲିଙ୍କ କରିବାକୁ ଚାହାନ୍ତି, ତାହେଲେ ସିଡ଼ିଂ ଉପରେ କ୍ଲିକ୍ କରିବେ। ଆଉ ଯଦି ଡିଆକ୍ଟିଭେଟ୍ ବା ଡି ଲିଙ୍କ କରିବାକୁ ଚାହାନ୍ତି, ତାହେଲେ ଡି ସିଡ଼ିଂ ଉପରେ କ୍ଲିକ୍ କରିବେ। ଏଠାରେ ଲିଙ୍କ କରିବାକୁ ଚାହାନ୍ତି, ତାହେଲେ ସିଡ଼ିଂ ଉପରେ କ୍ଲିକ୍ କରିବେ। ପ୍ରଥମେ ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେମ୍ ଯାହା ବି ଏଣ୍ଟର କରିଦେବେ। ଯେହେତୁ ମୋର ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଦେଖିପାରୁଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ସିଡ଼ିଂ ଟାଇପ୍ରେ ଆପଣ ଯଦି ପ୍ରଥମ ଥର ନୂଆ କରି ସିଡ଼ିଂ କରିବାକୁ ଚାହାନ୍ତି, ତାହେଲେ ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରିବେ। ଏଠାରେ ମୋର ଫ୍ରେଶ୍ ସିଡ଼ିଂ ଉପରେ ମୁଁ କ୍ଲିକ୍ କରୁଛି। ତା ସହିତ ଆପଣ ଦେଖିପାରୁଥିବେ, ଆହୁରି ଦୁଇଟି ଅପସନ୍ ଅଛି। ମୁଭମେଣ୍ଟ ରହିଛି same bank with another account। ଏଠାରେ ସେମ୍ ବ୍ୟାଙ୍କରେ ଆନାଦର ଆକାଉଣ୍ଟ ହୋଇଥିଲେ ଆ ଉପରେ କ୍ଲିକ୍ କରିବେ। ଆଉ ଯଦି ଦେଖିପାରୁଥିବେ, movement from one bank to, ମାନେ ଗୋଟିଏ ବ୍ୟାଙ୍କ ପୂର୍ବରୁ ଥିଲା ଏବଂ ବର୍ତ୍ତମାନ ଆଉ ଗୋଟିଏ ବ୍ୟାଙ୍କ ଆପଣ ଚେଞ୍ଜ କରିବାକୁ ଚାହାନ୍ତି ବା ଆପଣଙ୍କର ଯଦି ପୂର୍ବରୁ ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଉନାହିଁ କାହିଁକି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଥିଲା, ବର୍ତ୍ତମାନ SBI ଆପଣ କରିବାକୁ ଚାହାନ୍ତି, ତାହେଲେ ସେକେଣ୍ଡ ଉପରେ କ୍ଲିକ୍ କରିବେ। ଥାଏ, ତାହେଲେ ଆପଣ ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରିବେ, ଆପଣ ଫ୍ରେଶ୍ ଭାବେ ନୂଆ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ। କରିବା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଦେଖିପାରୁଥିବେ, ମୋର ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମୁଁ ଲିଙ୍କ କରିବି। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ନମ୍ବରଟି ଏଠାରେ ପ୍ରଥମେ ଏଣ୍ଟର କରିବେ। ମୁଁ ଏଠାରେ ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲିଙ୍କ କରିବି, ସେଥିପାଇଁ SBI ଆକାଉଣ୍ଟର ଲିଙ୍କ ଯାହାକି ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଠାରେ ଏଣ୍ଟର କରିଦେବି। ତାପରେ ଏଠାରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିବି। ଡିଟେଲ୍ସ ଏଣ୍ଟର କରିବା ପରେ ଦେଖିପାରୁଥିବେ, ଏଠାରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଏକ ବକ୍ସ ଆସିବ, ବକ୍ସଟିକୁ ଆପଣ ଟିକ୍ କରିବେ। ଟିକ୍ କରିବା ପରେ ସମ୍ପୂର୍ଣ୍ଣ ତଳକୁ ଆସିବେ। ଏଠାରେ ଆପଣଙ୍କ ସମସ୍ତ ଡିଟେଲ୍ସ ଫିଲ୍ କରିବା ପରେ ସମ୍ପୂର୍ଣ୍ଣ ତଳକୁ ଆସିବେ। ତଳକୁ ଆସିବା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏକ କ୍ୟାପଚା ଶୋ ହୋଇଥିବ। ନମ୍ବର ଦେଖିପାରୁଥିବେ, 351845, ଏହିଭଳି ଏହି ନମ୍ବରଟିକୁ ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଆସିବ। ଓଟିପିଟିକୁ ଏଣ୍ଟର କରି ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଯାହାକି ଆପଣଙ୍କର ଆଧାର ସିଡ଼ିଂ ଏଠାରେ ଆକ୍ଟିଭ୍ ହୋଇଯିବ।
ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହୋଇଯିବ, ତାହା ବି 24 ଘଣ୍ଟା ମଧ୍ୟରେ, ଯାହାକି କନଫର୍ମେସନ୍ ଆପଣଙ୍କର ହୋଇଯିବ ଏବଂ ଆପଣଙ୍କର ଆଧାର ସିଡ଼ିଂ ଆକ୍ଟିଭ୍ ହୋଇଯିବ ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଯିବ। ନିହାତି ରୂପେ ଏହି ପ୍ରୋସେସ୍ ଟ୍ରାଏ କରନ୍ତୁ। ବର୍ତ୍ତମାନ ସମୟରେ ସକ୍ସେସଫୁଲି ଯାହାକି ଏହି ପ୍ରୋସେସ୍ରେ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଯିବ ଏବଂ ବର୍ତ୍ତମାନ ସମୟରେ କୌଣସି ବି ଅସୁବିଧା ହେଉନାହିଁ ଏବଂ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଅତି ସହଜରେ ଲିଙ୍କ ହୋଇଯାଉଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର କିଛି ବି କରିଥିଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।